ହାଇ ଫ୍ରେଣ୍ଡ, ଆମେମାନେ ଆସିଥିଲୁ ରାହାମା ମକର ପଡ଼ିଆ ବୁଲିବା ପାଇଁ। ଦେଖନ୍ତୁ।
ହୁଁ।
ଆମେ ଆସିଛୁ ମକର ମେଳା ବୁଲିବା ପାଇଁ ରାହାମା।
ଆମେ ଆଇଛୁ ମକର ମେଳା।
ଆଚାର ଦେଖିବା ପାଇଁ ଦେଖୁଛୁ, ଆଚାର ଦେଖିବା କେମିତି କ'ଣ ଲାଗୁଛି।
ଲୋକ ନାହାନ୍ତି ବଜାରରେ।
ଦହି ଲଙ୍କା, ଦହି ଲଙ୍କା।
ଦେଖନ୍ତୁ, ଏଇଠି ଚଷମା କିଣିବା ପାଇଁ ଆସିଛୁ, ଦେଖିବା କ'ଣ ହେଉଛି। ଏ ଆମର ଭଲ ପିଲାଟା, ଆମ ଚଷମା କିଣିବ ବୋଲି ଆସିଛି। ପସନ୍ଦ ତ? ଖୁସି ତ? ସେ ବି ଅଛି, ମୋର ସାଙ୍ଗଟା। ଦେଖନ୍ତୁ, ଏଇଠି କେତେ ବି ମାର୍କେଟ ପଡ଼ିଛି। ବହୁତ ବଢ଼ିଆ ଲାଗୁଛି। ରାହାମା, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ବହୁତ ବଢ଼ିଆ। ଦେଖନ୍ତୁ, ଏଇଠି କେତେ ବି ମାର୍କେଟ ପଡ଼ିଛି, ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ ଥରେ ସପିଂ କରିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗୁଛି। ଓକେ, ଦେଖନ୍ତୁ, ଇଏ ଗୋଟେ ମୋର ସାଙ୍ଗ, ଦେଖନ୍ତୁ।
କହିବ ହେଲା।
ଭାଇ, ଦେଖେ ସବୁ ଜାଣିଲ, ସେ ଭିତରେ ସବୁ କୋଉଠି ପଶି ସବୁ।
ହେଲେ ଆଗୁଆ ହେଲେ ଟିକେ କହିଥାନ୍ତ, ହେଲେ ମୁଁ ସେଇଠି ଟିକେ ପଳେଇଥାନ୍ତି।
ଏଇଟା କ'ଣ ଖଜୁରୀ କୋଳି ଆଚାର ଭାଇ?
ତମ ପଛରେ ଇଏ ବାଲା ଚପଲ ବାଲାଟା ସେଇଠି।
ଏଇଟା କୋଉ ଇଏ?
ହଁ, ଫାଙ୍କା ପଡ଼ିଯିବା, ଫାଙ୍କା ପଡ଼ିଯିବା।
250 ନେବାକୁ ପଡ଼ିବ ମିନିମମ୍। ଆଇଛୁ ତ ଆଉ ଆସିଛୁ ଆମେ, କାଲି ସାଙ୍ଗେ 120 ଆଉ ପୁରା। ଏମିତି କ'ଣ କହୁଛନ୍ତି?
ପାସ୍ତା ପୁରା କେମିତି ପୁରା ବୋବାଲ ଲାଗୁଛି, ବଢ଼ିଆ ହେଇଛି। ଆସନ୍ତୁ ଥରେ ରାହାମା ମକର ପଡ଼ିଆ ଆସିକି ନିଅନ୍ତୁ, ଥରେ ବୁଲିକି ଯାଆନ୍ତୁ। ଆମେମାନେ ବି କିଣୁଛୁ।
ଅଦା ବୋଧେ, ଏଇଟା କ'ଣ ଅଦା କି?
କୋଉଟା ସେଟା? ଏଇଟା ଦେଖନ୍ତୁ, ସେ ଆଣିଥିଲା ଆଗରୁ ଥରେ, ଏବେ ସେ ଆଉ ଚେଞ୍ଜ କରିକି ଆଣିଛି ଏଇ ଚଷମାଟା।
ବାଉଁଶ ମୂଳ ଆଚାର, ବାଉଁଶ ମୂଳ ଆଚାର।
ଏଇଟା।
ବାଉଁଶ ମୂଳି ଆଚାର ଆମର ସବୁ କଣ ହଉଛି?
ହଁ, ଠିକ୍ ଅଛି, ଚାଲ ଟିକେ ଟିକେ ନେବା।
ଅଳ୍ପ ସମୟ।
ବାଉଁଶ ମୂଳି ଆଚାର ଦେଖୁଛୁ କେମିତି ଟେଷ୍ଟ ହେଇଛି, ଖାଇକି କହୁଛି।
ବହୁତ ଟେଷ୍ଟି ଅଛି ଆଉ।
ହୁଁ, ଭଲ ଅଛି। ଆସନ୍ତୁ ଥରେ ରାହାମା ମାର୍କେଟ, ମକର ପଡ଼ିଆ ଆସିବେ, ବହୁତ ଭଲ ଅଛି। ଏଟା ଖାଲି ରସୁଣ।
କାହିଁ ଗଲା ଯାହା କୁକୁଡ଼ା ଥିଲା, ସେ ବୋଉଟା ଉପର ଘର ନେଇ ଗାଉଁଠି ପକେଇ ଦେଇଛି।
ସେଇ ପଟେ ନେବୁ।
ତାକୁ ଚଢ କାଢେ।
ଲଙ୍କା ନେଲି, ଆଚାର ନେଲି।
ବଢ଼ିଆ ଲାଗିବ।
ଛିଡ଼େଇ
ଯାହାକୁ ନେଇ ଇଏ କ'ଣ କହିଲୁ, ତିଆରି ତୁ ଘରେ ତିଆରି କରିପାରିବୁ ଆରାମସେ। ଦହିରେ ଲଙ୍କା ପକେଇବୁ, ଶୁଖେଇବୁ, ଲଙ୍କା ପକେଇବୁ, ଶୁଖେଇବୁ।
ସବୁଠୁ ଏଇ ଆମ୍ବ, ଏଇଟା କ'ଣ କି ଆଚାର ଏଇଟା?
ଆମ୍ବ କୋରା ମିଠା।
ଆମ୍ବ କୋରା।
ସେ ମାରିଦବ ସବୁ, ପଇସା ମିଳିବ ତାକୁ କିଛି
ଏ ଆମର ଗୋଟେ ସାଙ୍ଗଟେ ସବୁ ପ୍ରକାର ବୁଝୁଛି, ଯୋଉଟା ଚାହିଁବ ସେ ସେଟା ନବ।
ଦେଖୁନ କୋଉ କଲରଟା ନେବ।
କୋଉଟା ସାର୍ ଆପଣ ନେବେ ସାର୍? ପ୍ରସିଦ୍ଧ ବ୍ରହ୍ମପୁର ଆଚାର।
ଦେଖିବେନି ଏତେ
ତମେ ପଇସାଟା ଭାଇ ଅଧା ଅଧା ପଇସା କରିବା।
ହେଲା।
ୟୁଟ୍ୟୁବରେ ପଇସା ମିଳିବ।
ଠିକ ଅଛି।
ହଁ।
ତମେ ଦେଖ କୋଉଟା କୋଉଟା ନବ। ଏ ଖାଲି ଲଙ୍କା ନଉନାହାନ୍ତି, ଆଚାର କରି ଖାଇବେ।
ପଡ଼ିଗଲା, ସେ ତାପରେ ଉଠଉଛନ୍ତି।
ଲଙ୍କା ଆଚାର।
ତୁ କଣ ତା ଦେହରେ
ଆଳୁ ଚିପ୍ସ କେତେ କଣ? ଇଏ କଣ, ସିଏ କଣ? ଏଇଟା
କଞ୍ଚା ଆମ୍ବ, ଇଏ ସେ ଏଇତ ଲଙ୍କା।
ସେଇଟା କଣ?
ଆଳୁ 250, 270 ଟଙ୍କା।
ଆଉ ଗୋଟେ ପକେଇ ବାଟ
ବ୍ଲକରେ।
ସାଙ୍ଗଟା ଖାଇଦେଲା ତାକୁ।
ସାଙ୍ଗଟା ଲଙ୍କା ଖାଇଦେଲା, ତାକୁ ରାଗ ଲାଗିଲା, ସେଥିଲାଗି ସେ ଗୋଟେ ମିଠା ଆଚାର ଖାଉଛି।
ତଣ୍ଟି ଲାଗିଲା ବି।
ଦେଖନ୍ତୁ ଦେଖନ୍ତୁ।
କୋଉ ଆଚାର ନେବୁ?
ଆଉ କ'ଣ ବାଛୁଛ?
ସେତିକି।
ସରିଲାଣି ନା ଆଉ କ'ଣ ନବ?
ଭଜା ହେଇଗଲା।
ହେଇଗଲା, ଦେଖନ୍ତୁ। ଚାଲିଲୁ। ଓକେ ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି।
ଆଗ ବାଟଟା ଦେଖେଇଦେବୁ, ନହେଲେ ଜଙ୍ଗଲ ଅଛି ବା। କରେଇ କରି କେମିତି ଏଇଟା କହିବୁନୁ ଆସିବ ପୁଣି ବେଶ ଜାଣିପାରିବେନି। ତାଙ୍କ ବାଟଟା ଦେଖେଇଦିଅ। ଏପଟେ ବାଉଁଶ ପଡ଼ିଛି, ଆପଣ ଟିକେ କରେଇକି ଯିବେ, ପୁରା ବାଉଁଶରେ ପଶିଯିବ ନା, ଆଗରେ ବସି ପଛରେ ବାହାରିବ ବାଉଁଶଟା।
ବ୍ୟାକ୍ କ୍ୟାମେରା ଅନ୍ କର, ବ୍ୟାକ୍ କ୍ୟାମେରା ଜାଣିପାରୁନି। ବ୍ୟାକ୍ କ୍ୟାମେରା ଅନ୍ କରିବୁ ନା ଆଉ ଚାଲୁଛୁ।
ଆମର ଗୋଟେ ସାଙ୍ଗ, ଆମେ ଚାରି ଜଣ ଆସିଥିଲୁ। ଆମର ଗୋଟେ ସାଙ୍ଗ କୋଉଠି ଏପଟ ସେପଟ ହେଇଯାଇଛି, ଆମେ ତାକୁ ଖୋଜୁଛୁ।
ମାନେ ହଜି ଯାଇଛି। ତାପରେ
ସେ କୁଆଡ଼େ ଗଲା? ହଜିଗଲା।
ଥିବ ନା, ଦେଖିକି ଚାଲି ଯାଇଥିବ ଆଉ।
ଆସିବ ଆସିବ।
ବହୁତ ଦିନ ସେମାନେ ନାଇଁ।
ହଁ, ବନ୍ଧୁ ବୋଇଲେ ଆଗକୁ ଖାଇବେ।
ଏଇ ଡକୁମେଣ୍ଟ ବହୁତ ଦିନ ସେମାନେ ନାଇଁ।
ଶ୍ରୀକାନ୍ତ, ଦେଖନ୍ତୁ, ଆମର ଗୋଟେ ସାଙ୍ଗଟା ହଜି ଯାଇଥିଲା, ସେ ଆସୁଛନ୍ତି। ଏଇ ସାଙ୍ଗଟେ କୁଆଡ଼େ ହଜି ଯାଇଥିଲୁ? ଏଇ ପିଲାଟି ହଜି ଯାଇଥିଲା, ଏବେ ଆସି ପହଞ୍ଚିଲା। ସେମାନେ ଏଇଠି ଥିବେ।
ଏଇଟା ଦେଖନ୍ତୁ, ଦେଖନ୍ତୁ ଆମକୁ। ଏଇଟା ହେଲେ ଭଲ ଅଛି, ଏଇଟା ଡାଳିମ୍ବ ଅଛି, କଷି ହେଇ
ଏଇଟା ବଢ଼ିଆ ହେଇଛି,
ଗାଣ୍ଡ କହୁଛି ମାଗେ ଗାଣ୍ଡି ମରା କାଟିବୁ ତାକୁ ହେଲା।
ବଢ଼ିଆ ହେଇଛି।
କହିଦେବି।
କୋଉଟା ନବୁ ସାମୁ? ସେ ବର୍ତ୍ତମାନ ଦେଖୁଛନ୍ତି କ'ଣ କୋଉ ଖେଳଣା ନେବେ। ଏ ଆମର ସାଙ୍ଗଟା ହଜି ଯାଇଥିଲା, ଏ ଆସି ପହଞ୍ଚିଛି ଏବେ।
ହଁ,
ବହୁ କଷ୍ଟରେ ଆମେ ତାକୁ ପାଇଲୁ।
ଗୋଟେ ଲିକ୍ ହେଇଗଲା, ସେଇଟା ଲିକ୍ ହେଇଗଲା, ଏଥର
ବର୍ତ୍ତମାନ ଏ ଗୋଟେ ସାଙ୍ଗଟେ ମୋର ଦେଖୁଛି କ'ଣ ଖେଳଣା ଗୋଟେ ନବ, ନେଲେ ଦେଖିବା, ପୁଣି ମୁଁ ଆଗକୁ ଜଣେଇବି।
ଖାଲି
ଦୋକାନ ନାଁ କ'ଣ କହିଲ?
ଗଞ୍ଜି ପ୍ରିଣ୍ଟ ମାନେ କେତେ କ'ଣ ନେଉଛନ୍ତି? ହଁ, ଆପଣ ଯଦି ଗଞ୍ଜି ଦେବେ କେତେ କ'ଣ ନେଉଛନ୍ତି?
ଗଞ୍ଜି ରେଟ୍ ପଇସା ଅଲଗା ଆସିବ, ଇଏ ଅଲଗା ଆସିବ।
ଓହୋ, ଆଉ ସେଇ ଯୋଉଟା ଦେଖିଲେ କ'ଣ ତା ଦେହରେ ବି ପ୍ରିଣ୍ଟ କରି ହେଉଛି କି?
ଆଉ
କପ୍ରେ କଲେ, ଫଟୋ ପ୍ରିଣ୍ଟ କଲେ କେତେ କ'ଣ ନେଉଛନ୍ତି?
କପ୍ ଅନୁସାରେ।
ସେଇଟା ଲେଖାଟା ଭଲ ଲାଗୁଛି।
କପ୍ ତ ସେଇ ଗୋଟେ ସାଇଜ ନା ବଡ଼ ବଡ଼ ଅଛି।
ତାର ତ ସେଇ ଗୋଟେ ସାଇଜ ରହୁଛି। ଆଉ
ଆପଣ କଥା ବାପ
ଦେଖନ୍ତୁ, ଇଏ ଆମର
ନା, ମୁଁ କିଣି ସାରିଲି।
ଆରେ ଏଇଟା ଡିଜେଲ କି ପେଟ୍ରୋଲ ପଚାରିଲୁ ତ?
ସାଙ୍ଗଟେ। ଦେଖନ୍ତୁ, ଇଏ ଆମର ସାଙ୍ଗଟେ ଏଇ ଗାଡ଼ିଟା ଆଣିଛି।
ହୁଁ।
ଏଇ ଗାଡ଼ିଟେ।
ଭାଇ, କାଟିବୁ ଦେଇଛି 5 ଟଙ୍କା କାଟ।
ଆଉ କ'ଣ ଆଣିବ?
ଇଏ ଗୋଟେ କିଣା ହଉଛି ନା ନାଇଁ? ତା ଦେହରେ ସ୍ତ୍ରୀ ଲୋକ ଆସିକି କାଟିବେ ପୁଣି 500।
ଆମେ ତ ଟଙ୍କାଟେ ମିଳିବନି।
ଆସନ୍ତୁ ଥରେ ରାହାମା ମକର ପଡ଼ିଆ ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ହେଇଛି, ବହୁତ ଭଲସେ ଭଲ ମାର୍କେଟ ବି ପଡ଼ିଛି, ବହୁତ ବଜାର ବି ଦୋକାନ ବି ପଡ଼ିଛି। ଭଲ ଲାଗିବ, ଆସିକି ଥରେ ବୁଲିକି ଯାଆନ୍ତୁ। ଓକେ ଫ୍ରେଣ୍ଡସ୍, ଆମେ ବାହାରିଲୁ, ଘରକୁ ଯିବୁ। ବାଏ। ପୁଣି ଘରେ ପହଞ୍ଚିଲେ ମୁଁ ନେକ୍ସଟ ଏପିସୋଡ଼ରେ ଭିଡ଼ିଓ କ୍ଲିକ୍ କରିବି, ଦେଖିବେ ଆପଣ।